କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଯଥାସାଧ୍ୟ ଉଦ୍ୟମ। ଏ କ୍ରମରେ ଇଷ୍ଟକୋଷ୍ଟ ରେଳବାଇ ମଧ୍ୟ ଉଦ୍ୟମ କରୁଛି। କରୋନା ସଂକ୍ରମଣ ବ୍ୟକ୍ତିଠାରୁ ବ୍ୟକ୍ତିକୁ ଅଧିକ ବେଗରେ ହେବାର ଏକ ପ୍ରମୁଖ ମାଧ୍ୟମ ହୋଇପାରେ ଟ୍ରେନ୍। ଏ କାରଣରୁ ଟ୍ରେନ୍ଗୁଡ଼ିକରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି। ଭୁବନେଶ୍ୱରରେ ଟ୍ରେନ୍ଗୁଡ଼ିକରେ ସଫେଇ କାମ ହେବା ସହିତ ଟ୍ରେନ୍ଗୁଡ଼ିକ ଭିତରେ ଯେପରି ଭୂତାଣୁ ନ ରହିବ, ସେଥିପାଇଁ ବିଶୋଧକ ମଧ୍ୟ ସିଞ୍ଚନ କରାଯାଉଛି।